ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାତି ସାରା ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ଯୋଗୁଁ ୭ ଜଣଙ୍କର ମୃତ୍ୟୁ ଘଟିଲାଣି। ଦିଲ୍ଲୀରେ ବର୍ଷା ଯୋଗୁଁ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗ୍ରେଟର ନୋଏଡାରେ ୨ ଜଣ ପ୍ରାଣ ହରାଇଛନ୍ତି। ଗୁରୁଗ୍ରାମରେ କରେଣ୍ଟ ଲାଗି ୩ ଜଣଙ୍କର ମୃତ୍ୟୁ ହୋଇଛି। ସକାଳୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ଟ୍ରାଫିକ୍ ଜାମ୍। ସ୍ଥିତି ଗମ୍ଭୀର ଥିବାରୁ ଦେଶର ରାଜଧାନୀରେ ଆଜି ପାଇଁ ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟାରୁ ହିଁ ଏ ବର୍ଷା ଆରମ୍ଭ ହୋଇ ରାତି ସାରା ଚାଲିଥିଲା। ଏଥିଯୋଗୁଁ ସରିତା ବିହାର, ଦରିଆଗଞ୍ଜ, ପ୍ରଗତି ମଇଦାନ ଏବଂ ଆରଟିଓ ସମେତ ଦିଲ୍ଲୀର ଅନେକ ଅଞ୍ଚଳରେ ପାଣି ଭର୍ତ୍ତି ହୋଇ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଗାଜିପୁର ଅଞ୍ଚଳରେ ଏକ ସାପ୍ତାହିକ ହାଟରେ ନାଳରେ ଭାସିଯିବା ଯୋଗୁଁ ୨୨ ବର୍ଷୀୟ ଜଣେ ମହିଳା ଏବଂ ତାଙ୍କର ୩ ବର୍ଷର ଶିଶୁର ମୃତ୍ୟୁ ଘଟିଛି। ସେହିପରି ଉତ୍ତର ଦିଲ୍ଲୀର ଏକ ହାଟରେ କୋଠା ଭୁଶୁଡ଼ି ପଡ଼ିବାରୁ ୨ ଜଣ ଆହତ ହୋଇଛନ୍ତି। ଦିଲ୍ଲୀର ଆଇଟିଓ, ମୋତିନଗର, କନଟ ପ୍ଲେସ୍ର ଫ୍ଲାଇଓଭର ତଳେ ପାଣି ଭର୍ତ୍ତି ହୋଇଯିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସ୍ଥିତି ଆମେ ଟିକେ ଅଧିକ ଜାଣିନେବା। ଶବନମ ମାଦେନୀ ଦିଲ୍ଲୀରୁ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶବନମ, ଇଏ ପୁରା ସ୍ଥିତି ବିଷୟରେ ଆମେ କହୁଥିଲୁ, ଆଉ କ'ଣ ଅପଡେଟ୍ ରହୁଛି ଏବଂ ଯେଉଁଠି ଟ୍ରାଫିକ୍ ଜାମ୍ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସୂଚନା କ'ଣ ରହୁଛି ଶବନମ?
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀରେ ଗତକାଲି ରାତିରେ ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ବୋଲି ରାତିରେ ଅନେକ ଗୁଡ଼ିଏ ଫ୍ଲାଇଟ୍କୁ ଡାଇଭର୍ଟ କରାଯାଇଥିଲା, ଟ୍ରେନ୍ ଗୁଡ଼ିକୁ ଅସୁବିଧାର ସମ୍ମୁଖୀନ ହେଇଥିଲା। ଏବଂ ଆଜି ସକାଳେ ଯଦିଓ ବର୍ଷା ବନ୍ଦ ହେଇଛି, କିନ୍ତୁ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତର ଆଗାମୀ 3 ଘଣ୍ଟାରେ ବର୍ଷା ହେଇପାରେ ବୋଲି ମଧ୍ୟ ଗୋଟେ ସୂଚନା ଆଇଏମ୍ଡି ତରଫରୁ ଜାରି କରାଯାଇଛି। ଏବଂ କିଛି ସମୟ ପରେ ଆଇଏମ୍ଡିରେ ମଧ୍ୟ ସାଉଥ ୱେଷ୍ଟ ମନସୁନକୁ ନେଇକି ଗୋଟେ ପ୍ରେସମିଟ୍ ଅନୁଷ୍ଠିତ ହେବ। ଏବଂ ଯାହା ସୂଚନା ମିଳିଛି ଯେ ଗତକାଲି ରାତିରେ ସବୁଠୁ ଅଧିକ ବର୍ଷା ଯଦି ହେଇଛି, ସେଟା ହେଇଛି ମୟୂର ବିହାରରେ, ଯେଉଁଟାକି 147.5 ମିଲିମିଟର ହେଇଛି। ତାପରେ ରିଜ୍ ଅଞ୍ଚଳରେ 113 ମିଲିମିଟର ବର୍ଷା ହେଇଛି, ଲୋଧି ରୋଡ଼ରେ 106 ମିଲିମିଟର ବର୍ଷା ହେଇଛି। ଏବଂ ସବୁଠୁ ଅଧିକ ବର୍ଷା ଯାହା କୁହାଯାଉଛି 24 ଘଣ୍ଟା ଭିତରେ ସଫଦରଜଙ୍ଗରେ ମଧ୍ୟ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ବର୍ଷା ଯୋଗୁଁ ଦିଲ୍ଲୀର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ସେଠାରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଖାସ କରିକି କନଟ ପ୍ଲେସ୍ ଅଞ୍ଚଳ କଥା କୁହନ୍ତୁ କିମ୍ବା ଲୁଟିଏନ୍ ଜୋନ୍ ଅଞ୍ଚଳ କଥା କୁହନ୍ତୁ, ଆଇଟିଓ କଥା କୁହନ୍ତୁ, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି। ଏବଂ ଧୀରେ ଧୀରେ ଯଦିଓ ବର୍ଷା ସକାଳୁ କମ୍ ରହିଛି, ପାଣି ନିଷ୍କାସନ ହେବାରେ ଲାଗିଛି, କିନ୍ତୁ ଦିଲ୍ଲୀରେ ଡ୍ରେନେଜ ସମସ୍ୟା ଯୋଗୁଁ ଯେଉଁ ପାଣି ଜମିଯାଏ, ତାହାର ଗୋଟେ ନଗ୍ନ ଚିତ୍ର ଦିଲ୍ଲୀରେ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଦିଲ୍ଲୀ ବାସିନ୍ଦା ଏଇଭଳି ଭାବେ ହିଁ ସଫର କରିଥାନ୍ତି। ଯଦିଓ ହ୍ୟୁମିଡିଟିରୁ କିଛି ଦିଲ୍ଲୀବାସୀଙ୍କୁ ରାହତ ମିଳିଛି, କିନ୍ତୁ ପାଣିର ସମସ୍ୟା ଯୋଗୁଁ ଦିଲ୍ଲୀର ଅନେକ ଅଞ୍ଚଳ ବର୍ତ୍ତମାନ ମଧ୍ୟ ଜଳମଗ୍ନ ହେଇକି ରହିଛି। ସେପଟେ ନୋଏଡା, ଗାଜିଆବାଦ, ଗୁଡ଼ଗାଁରୁ ଆସୁଥିବା ଯେଉଁ ରାସ୍ତା, ଯେଉଁଟାକି ଦିଲ୍ଲୀକୁ ଏଣ୍ଟର କରିବା ପାଇଁ କନେକ୍ଟ କରୁଛି, ସେଇ ରାସ୍ତାରେ ମଧ୍ୟ ପାଣି ଜମିକି ରହିଛି। ଏବଂ ଚଳିତ ବର୍ଷ ୭ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁକରି ଆଜି ସ୍କୁଲ ଗୁଡ଼ିକ ବନ୍ଦ ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀର ଯେଉଁ ନୂଆ ସଂସଦ ତିଆରି ହେଇଛି, ସଂସଦ ଭିତରେ ମଧ୍ୟ ପାଣି ପଡ଼ୁଥିବାର, ପାଣି ଲିକେଜ୍ ହେଉଥିବାର ଚିତ୍ର ଗତକାଲି ରାତିରେ ସାମ୍ନାକୁ ଆସିଛି, ଯେଉଁଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କିଭଳି ଭାବେ କନଷ୍ଟ୍ରକ୍ସନ ସାଇଟ୍ କଥା କୁହନ୍ତୁ, ଦିଲ୍ଲୀର ବର୍ତ୍ତମାନ ହାଲକୁ ସଂସଦ ଭବନ ନିଜେ ହିଁ ବୟାନ କରୁଛି ଯେ ସେଠାରେ ଯେଉଁଭଳି ଭାବେ ପାଣିର ଲିକେଜ୍ ଦେଖିବାକୁ ମିଳୁଛି ଛାତରୁ, ତାରୁ ହିଁ ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଯଦିଓ ସକାଳୁ ବର୍ଷା ନାହିଁ, କିଛି ରାହତ ମିଳିଛି, କିନ୍ତୁ ଏବେ ମଧ୍ୟ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି, ସେ ଟ୍ରାଫିକ୍ ସମସ୍ୟା ଠିକ୍ ହେବାର ନାଁ ନେଉନାହିଁ। ତେଣୁକରି ଗୋଟେ ପଟେ ଦିଲ୍ଲୀକୁ ହ୍ୟୁମିଡିଟିରୁ
ଶବନମ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେଉଁ ଅଞ୍ଚଳରେ ପାଣି ଜମି ରହିଛି ବା ଜଳମଗ୍ନ ପରିସ୍ଥିତି ଦେଖାଦେଇଛି, ସେଠାକାର ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ଏ ଦିଗରେ କ'ଣ ସୂଚନା ରହୁଛି ଶବନମ?
ଦେଖନ୍ତୁ, ଏମସିଡି ତରଫରୁ ଡ୍ରେନେଜ ଯେଉଁ ସିଷ୍ଟମ ରହିଛି, ତାହା ସଫା କରିବାର କାର୍ଯ୍ୟ କରାଯାଉଛି, କାରଣ ମେନ୍ ସମସ୍ୟା ଡ୍ରେନେଜ ଯୋଗୁଁ ହେଉଛି। ଡ୍ରେନେଜ ଠିକ୍ ନଥିବା ଯୋଗୁଁ ଏବଂ ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଆମେ ରାଜେନ୍ଦ୍ର ନଗରରେ ମଧ୍ୟ ଦେଖିଲେ ଯେଉଁ ଏନକ୍ରୋଚମେଣ୍ଟ ଯୋଗୁଁ 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଠିକ୍ ସମାନ ଅବସ୍ଥା ଦିଲ୍ଲୀର ପ୍ରତି ଅଞ୍ଚଳରେ ଦେଖିବାକୁ ମିଳୁଛି। ଏବଂ ଡ୍ରେନେଜର ସମସ୍ୟା ଯୋଗୁଁ ରୋଡ ଉପରେ ପାଣି ଜମୁଛି। ଏବଂ ଏମସିଡି ଯଦିଓ ଅନେକ ସ୍ଥାନରେ ବିଜୁଳି ଏବେ ପର୍ଯ୍ୟନ୍ତ ଆସିନି, ପାଣିର ସମସ୍ୟା ଦେଖିବାକୁ ମିଳୁଛି, ଡ୍ରେନେଜ ସଫା କରିବାରେ ଏମସିଡି ଲାଗିଛି, କିନ୍ତୁ ବାରମ୍ବାର ଦିଲ୍ଲୀରେ ଏଭଳି ଘଟଣା ଘଟିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର କଂକ୍ରିଟ ଷ୍ଟେପ୍ ବା ପରମାନେଣ୍ଟ କାର୍ଯ୍ୟ କରାଯାଉ ନାହିଁ, ଯେଉଁଥିଫଳରେ କି ପ୍ରତିବର୍ଷ ଦିଲ୍ଲୀର ଆଇଟିଓ କଥା କୁହନ୍ତୁ, କନଟ ପ୍ଲେସ୍ କଥା କୁହନ୍ତୁ, ଦିଲ୍ଲୀର ମେନ୍ ଷ୍ଟେସନ କଥା କୁହନ୍ତୁ କିମ୍ବା ଏୟାରପୋର୍ଟ କଥା କୁହନ୍ତୁ, ସବୁ ଜାଗାରେ ସମାନ ଚିତ୍ର ଦେଖିବାକୁ ମିଳୁଛି। କୋଉଠି କାନ୍ଥ ଭୁଶୁଡ଼ୁଛି, କୋଉଠି ଘର ଭୁଶୁଡ଼ୁଛି, କୋଉଠି ଗଳିରେ ଆଣ୍ଠୁଏ ପାଣିରେ ମଧ୍ୟ ଦିଲ୍ଲୀ ବୁଡ଼ି ରହୁଛି। କେବଳ ଦିଲ୍ଲୀ ନୁହଁ, ଦିଲ୍ଲୀ ଏନସିଆର, ନୋଏଡା କଥା କୁହନ୍ତୁ, ଗାଜିଆବାଦ କଥା କୁହନ୍ତୁ, ଗାଜିପୁର କଥା କୁହନ୍ତୁ କିମ୍ବା ଗୁଡ଼ଗାଁव କଥା କୁହନ୍ତୁ, ଫରିଦାବାଦ କଥା କୁହନ୍ତୁ, ସମସ୍ତ ଅଞ୍ଚଳରେ ସ୍ଥିତି ସମାନ ଦେଖିବାକୁ ମିଳୁଛି। ଏବଂ ଯେଉଁ ଅଣ୍ଡରପାସ୍ କରାଯାଇଛି, କେବଳ ଅଣ୍ଡରପାସ୍ରେ ପାଣି ଜମିଛି ସେଇଆ ନୁହେଁ, ଗାଡ଼ି ଗୁଡ଼ିକ ମଧ୍ୟ ପୁରା ବୁଡ଼ିକି ରହୁଛି। ଏବଂ ମେଟ୍ରୋରେ ମଧ୍ୟ ଯେଉଁ ଯାତାୟାତ କରୁଛନ୍ତି, ଯଦି ଆପଣ ମେଟ୍ରୋ ଭିତରକୁ ଯିବେ, ସେ ମେଟ୍ରୋ ମଧ୍ୟ ବେସମେଣ୍ଟରେ ତିଆରି ହେଇଛି। ମେଟ୍ରୋ ଗୁଡ଼ିକରେ ମଧ୍ୟ ଯେଉଁ ଟ୍ରେନ୍ର ଲାଇନ୍ ରହିଛି, ସେଠାରେ ମଧ୍ୟ ପାଣି ଜମିଥିବାର ଚିତ୍ର ସାମ୍ନାକୁ ଆସୁଛି। ତ ଦିଲ୍ଲୀରେ ଯଦିଓ ବିକାଶ ଦେଖିବାକୁ ମିଳୁଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଖିବାକୁ ମିଳୁଛି, କିନ୍ତୁ ଡ୍ରେନେଜ ସମସ୍ୟା ଯୋଗୁଁ ଦିଲ୍ଲୀରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ।
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଦିଲ୍ଲୀ ବାସିନ୍ଦା। ତେଣୁ କ'ଣ ସବୁ ଆଗକୁ ବ୍ୟବସ୍ଥା ରହୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ସ୍ଥିତି ବର୍ତ୍ତମାନ କିଭଳି ରହିଛି ସେ ସମ୍ପର୍କରେ ଶବନମ ମାଦେନୀ, ଦିଲ୍ଲୀ ପ୍ରତିନିଧି ଆମର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଶବନମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।